କଂଗ୍ରେସ ଦଳରେ ବହୁତ ଉତ୍ଥାନ ପତନ ଦେଖି ଦେଖିକିରି ଆମେ ଆସିଛୁ ଛାତ୍ର ଜୀବନରୁ। 69ରେ ଥରେ ଡିଭିଜନ ହେଇଥିଲା କଂଗ୍ରେସ, ସେତେବେଳେ ବହୁତ ଲୋକ ଛାଡ଼ିକି ଯାଇଥିଲେ, ପୁଣି କଂଗ୍ରେସ ଫେରିଥିଲା। ପୁଣି 77 ପରେ ପୁଣି କଂଗ୍ରେସ ସେମିତି କିଛି ଲୋକ ଛାଡ଼ିକି ଯାଇଥିଲେ। ପୁଣି ସେତେବେଳେ 80ରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପୁଣି କଂଗ୍ରେସ ଆସିଥିଲା। 90 ପାଖାପାଖି 89 90ରେ ପୁଣି ଦଳ ଛାଡ଼ିକିରି କିଛି ଲୋକ ଯାଇଥିଲେ। ପୁଣି 91ରେ କଂଗ୍ରେସ ସରକାର ଗଠନ କରିଥିଲା। ସେଥିପାଇଁ କିଛି ଲୋକ ଛାଡ଼ିକି ଯାଆନ୍ତି ମଝିରେ ମଝିରେ, ଯାହା ନିଜର ସ୍ୱାର୍ଥ ପାଇଁ ସେମାନେ ଯାଆନ୍ତି। ଯେଉଁମାନେ ଦଳ ପାଇଁ କିମ୍ବା ଦେଶ ପାଇଁ କାମ କରନ୍ତି, ଦଳ ଛାଡ଼ିକରି ଯାଆନ୍ତି ନାହିଁ। ଏତେ ଦିନ ପର୍ଯ୍ୟନ୍ତ ଯାହା ଦିଆଯାଇଥିଲା କଂଗ୍ରେସ, ସେମାନେ କ'ଣ ନ ପାଇଛନ୍ତି ସମସ୍ତେ? କଂଗ୍ରେସ ଦଳ ତ ଦେଇଛି ନା, ମନ୍ତ୍ରୀ କଲେ, ଜେନେରାଲ ସେକ୍ରେଟାରୀ କଲେ, ମାନେ ଚିଫ୍ ମିନିଷ୍ଟର ପଦ ଦେଲେ, ସବୁକିଛି ଦେଲେ କଂଗ୍ରେସ ଦଳ। ଠିକ୍ ଅଛି, ନିଜ ସ୍ୱାର୍ଥ ପାଇଁ ସେମାନେ ଛାଡ଼ିଲେ ଅଲଗା କଥା। କଂଗ୍ରେସର ଭୁଲ ତ୍ରୁଟି ଦେଖିକି ଛାଡ଼ିବାଟା ଏଇଟା କେବଳ ବାହାନା ଗୋଟେ, ଅନ୍ୟ କଥା କିଛି ନୁହଁ। ସେଥିପାଇଁ କିଏ ଗଲେ ଆସିଲେ ବର୍ତ୍ତମାନ ଯେଉଁଟା କହୁଛନ୍ତି କିଛି କ୍ଷୟକ୍ଷତି ହେବ କି ନାହିଁ, ଆମେ ସଦାବେଳେ ଚାହୁଁଛୁ ସମସ୍ତେ ରହନ୍ତୁ ବୋଲି। ଗାନ୍ଧୀ ପରିବାର କେବେ କହିନାହାନ୍ତି ଯେ ତୁମେ କଂଗ୍ରେସ ଛାଡ଼ିକି ଚାଲିଯାଅ କାହାକୁ। ସେଇ ପ୍ରକାର ସମସ୍ତେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଛାଡ଼ିକି ଯାଉଛନ୍ତି। ସେଥିପାଇଁ ଦଳର ଏମିତି କିଛି ଫରକ ପଡ଼ିବ ନାହିଁ ଏବଂ ପୁଣି ଆଉ ଥରେ କଂଗ୍ରେସ ମାଡ଼ିକିରି ଚାରିଆଡ଼େ ଆସିବ ରାହୁଲ ଗାନ୍ଧୀ ନେତୃତ୍ୱରେ। କିଛି ଅସୁବିଧା ନାହିଁ। ରାହୁଲ ଗାନ୍ଧୀ ଆଗରୁ ସଭାପତି ଥିଲେ। ଆମ ଦଳ ତରଫରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ପୁଣି ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ଏଆଇସିସିର ସଭାପତି ଭାବେ ଫେର ଦାୟିତ୍ୱ ନିଅନ୍ତୁ। ତାଙ୍କ ସମୟରେ ବି ତିନି ତିନିଟା ରାଜ୍ୟରେ କଂଗ୍ରେସ ଆସିଥିଲା, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ, ଛତିଶଗଡ଼ରେ ଆସିଥିଲା। ସେ ସମୟରେ ସେ ଜଣେ ଦକ୍ଷ ଯୁବକ, ଦକ୍ଷ ନେତା, ଆମେ ସମସ୍ତେ ତାଙ୍କୁ ମାନିକିରି ଅଛୁ। ଆମେ ସମସ୍ତେ ଅନୁରୋଧ କରୁଛୁ ଆଉ ଥରେ ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ସଭାପତି ଭାବେ ଏଆଇସିସିର ଦାୟିତ୍ୱ ନିଅନ୍ତୁ ଏବଂ ଆଗାମୀ ନିର୍ବାଚନକୁ ସେଇ ହିସାବରେ ତାଙ୍କ ନେତୃତ୍ୱରେ ଫେସ୍ କରାଯାଉ।
ସେ ତ ଅମଙ୍ଗ ହେଉଛନ୍ତି, ଯଦି ସେ ନ ହୁଅନ୍ତି ତାଙ୍କ ସ୍ଥାନରେ ଆଉ ଯିଏ?
ସମସ୍ତେ ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ସବୁ ଷ୍ଟେଟ୍ର ସମସ୍ତେ ଆମେ ସମସ୍ତେ କହିବୁ ଯେ ଆପଣ ହୁଅନ୍ତୁ ଆଜ୍ଞା ବୋଲି ଦାବି କରିବୁ। ସମସ୍ତଙ୍କର ଦାବି ଯଦି ଗ୍ରହଣ କରିବେ, ଦେଖିବା କ'ଣ ହେଉଛି। ଆଜି CWC ବୈଠକ ଅଛି, ଦେଖାଯାଉ CWC ବୈଠକର ନିଷ୍ପତ୍ତି ପରେ କ'ଣ ହେଉଛି, ତାପରେ ଜଣାପଡ଼ିବ।
ଯେହେତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ CWC ବସୁଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ।
ନିଶ୍ଚିତ ଭାବରେ CWC the highest body of the Congress party. ସେଠି ବସିଲା ପରେ ସମସ୍ତଙ୍କର ଭ୍ୟୁ କ'ଣ ଆସୁଛି ସେଟା ଜଣାପଡ଼ିବ। ଯାହା ଗାନ୍ଧୀ ଫ୍ୟାମିଲି ଡିସାଇଡ଼୍ କରିବେ ଆମେ ସେଟାକୁ ମାନିକରି ଯିବୁ। କିନ୍ତୁ ଆମର ଦାବି ହେଉଛି, ଆମର ରିକ୍ୱେଷ୍ଟ ହେଉଛି, ଆମେ ଅନୁରୋଧ କରୁଛୁ ରାହୁଲ ଗାନ୍ଧୀ ନେତୃତ୍ୱ ନିଅନ୍ତୁ ଆଉ ଥରେ ସଭାପତି ଭାବରେ। ଏନିଥିଙ୍ଗ? Thank you.
G20 ପଚାରିଥାନ୍ତୁ।
ଯଦି ରାହୁଲ ଗାନ୍ଧୀ ନ ହେଉଛନ୍ତି ଏବଂ ତାଙ୍କ ସ୍ଥାନରେ ଆଉ ଯିଏ ବି AICC president ହେବେ, ପୁଣି ଦଳ କେମିତି ତାଙ୍କୁ ନେଇକି ଚାଲିବ? କାହିଁକିନା ବହୁତ ଲୋକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଅଶୋକ ଗେହଲଟଙ୍କ ନାଁ ଆସୁଛି, କମଲନାଥଙ୍କ ନାଁ ଆସୁଛି, ବହୁତ ସିନିୟର ଲିଡରଙ୍କ ନାଁ ଆସୁଛି, ଯେଉଁମାନେ ବର୍ତ୍ତମାନ ଯଦି ଗାନ୍ଧୀ ପରିବାରରୁ କେହି ନ ହେଉଛନ୍ତି ଏମାନେ ବି AICC president ହେଇପାରନ୍ତି ବୋଲି। ଯଦି ଏମାନଙ୍କ ଭିତରୁ କିଏ ପ୍ରେସିଡେଣ୍ଟ ହେବେ, ତାଙ୍କୁ ପୁଣି ସମସ୍ତେ ମିଶିକି ଦଳକୁ କେମିତି ମୋବିଲାଇଜ କରିବେ?
ବିଜେପିକୁ ଡର କେବଳ ଗାନ୍ଧୀ ପରିବାର, ସେଥିପାଇଁ ସେମାନେ ଲାଗିଛନ୍ତି ଯେ କେମିତି ନ ହୁଅନ୍ତୁ ସେମାନେ। ତେଣୁକରି ବିଜେପିକୁ ଯଦି ଟକ୍କର ଦେବାର ଅଛି ସାରା ଭାରତବର୍ଷରେ, ତାହେଲେ ଗାନ୍ଧୀ ପରିବାର ଛଡ଼ା ଅନ୍ୟ କିଏ ନେତୃତ୍ୱ ନେଲେ ହେଇ ମାନେ ଅସୁବିଧା ହେବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ରାହୁଲ ଗାନ୍ଧୀ ସଭାପତି ହେଇକି ନେତୃତ୍ୱ ନିଅନ୍ତୁ ଏବଂ ସେ ଲଢ଼େଇ କରନ୍ତୁ ବିଜେପି ସହିତ ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ପୁଣି ଶାସନକୁ ଆସିବ ସେଣ୍ଟରରେ, ସେଥିପାଇଁ ସେ ଚେଷ୍ଟା କରନ୍ତୁ। ଏଇଟା ଆମର ଦାବି।
ଦୁଇଟା ଟର୍ମ ସେମାନେ ଆସିଲେଣି ଏବଂ ବର୍ତ୍ତମାନ ଏଭଳି ଗୋଟେ ମାହୋଲ କରିଦେଇଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ। ତ ଏ ସମୟରେ କଂଗ୍ରେସ ପୁଣି ରିଭାଇଭ କରିପାରିବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ। 100 ବର୍ଷର ଦଳ କ'ଣ ମାନେ ଭାବୁଛନ୍ତି ନା ଏଠି ସେମାନେ ଦୁଇଟା ଥିଲେ କେମିତି ଫେର ଆସିଗଲେ ଯେ ସରକାର, ସେମାନେ କେମିତି ରିଭାଇଭ୍ କରିପାରିଲେ? ସେଥିପାଇଁ ସବୁ ଦଳ ତାଙ୍କର ନୀତି ଥାଏ, ତାଙ୍କ ଷ୍ଟ୍ରାଟେଜି ଥାଏ। ସେମାନେ ସେ ଷ୍ଟେଟ୍ ଆମର କଂଗ୍ରେସ ଦଳ ଯେଉଁ ଷ୍ଟ୍ରାଟେଜି ଅଛି, ଆମେ ସେଇ ହିସାବରେ ଯିବୁ, ସେଇ ହିସାବରେ ଯାଇକରି କାମ କରିବୁ। ଗାନ୍ଧୀ ଫ୍ୟାମିଲି ନେତୃତ୍ୱ ନେଲେ ଯାଇକରି କଂଗ୍ରେସ ମାନେ ଆସିବ ଆଗକୁ, ସବୁ ଷ୍ଟ୍ରେନ୍ଥେନ୍ ହେଇଯିବ, ସମସ୍ତେ ଏକ ଭାବରେ କାମ କରିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।